Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ପଞ୍ଚମ ଶ୍ରେଣୀ ହଲିଡେ ହୋମୱାର୍କ ନିମନ୍ତେ ଯେଉଁ ପ୍ରଶ୍ନପତ୍ର ଗୁଡ଼ିକ ଆସିଛି, ସମସ୍ତ ବିଷୟର ପ୍ରଶ୍ନ ଉତ୍ତର ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ'ଣ କହିଲା ଦେଖ, 1 ନମ୍ବର କ୍ୱେଶ୍ଚିନ୍ସ କହୁଛି, ଗଛ କାହାଣୀ କବିତାଟିକୁ ଉପଯୁକ୍ତ ସ୍ୱରରେ ଆବୃତ୍ତି କର ଓ କବିତାରେ ଥିବା ଆପତ୍ତି, ସୂଚନା, ଦୁଃଖ, ଧରଣୀ, ଈର୍ଷା ଓ ଉପକାର ଶବ୍ଦକୁ ନେଇ ବାକ୍ୟ ଗଠନ କରି ଖାତାରେ ଲେଖିବା ପାଇଁ ସେ କହୁଛି। କ୍ଲିଅର? ଦେଖ, ଗଛ କାହାଣୀ ଯେମିତି କହିଲା, ନରମ ଗଳାରେ ଗଛଟି କହଇ, ଶୁଣରେ ଭଉଣୀ ଭାଇ, ଫଳ ପାଏ ଖାଇବାକୁ ବଳାଇଛି ମନ, ଆପତ୍ତି ମୋହର ନାହିଁ, ଟାଣି ନେଉଅଛ ଡାଳକୁ ମୋହର, ଶୋଚନା ନ କରି ତିଳେ, ଜାଣିପାରିବନି ପରାଣ ମୋହର ଦୁଃଖରେ କିପରି ଜଳେ। କ୍ଷୀର ନୁହେଁ ଏତ ଲୋତକ ଧାରାରେ ନୟନୁ ଝରଇ ମୋର, ପରାଣ ବେଦନା ଦେଉଛି ବଖାଣି ବାରକେ ଶ୍ରବଣ କର। ଜନମ କାଳରୁ କେତେ ଦୁଃଖ ସହି ନମାନି ବରଷା ଝଡ଼ି, ଖରା କାକରରେ ଡାଳପତ୍ରକୁ ରଖିଛି ଯତନେ ଭିଡ଼ି। ଆଜି ସିନା ତୁମେ ଈର୍ଷା କରୁଛ ଦେଖି ଫଳ ମାଳ ମାଳ, ଜାଣିପାରିବନି ଏ ରୂପ ମୋହର କେତେ ସାଧନାର ଫଳ। ସାନରୁ ହୋଇଲି ବଡ଼ ପର୍ଯ୍ୟନ୍ତ କରମ ପଥର ଧାରେ, କରମକୁ ମୂଳ ମନ୍ତର କରିଣ ପର ଉପକାର କରେ। ଚେରମୂଳ ଠାରୁ ଡାଳପତ୍ରରେ ଫୁଲ ଫଳ ଆଦି କରି, ଛାଇରେ ଆସରା ଦେଇଛି ସଭିଙ୍କୁ ବକଳ ହୃଦୟ ଚିରି। ଅନ୍ତର ଫେଡ଼ିଣ କହୁଛି ତୁମକୁ କରନି ଆକୁଳ ମତେ, ତୁମରି ସେବାରେ ରହିଛି ନୀତି ମୁଁ ଖାଅରେ ଖାଇବ ଯେତେ। ମୋ ଫଳ ଖାଇକି ମୋହରି ଆଗରେ ଶପଥ କରରେ ରହି, ଏସାରା ଜୀବନ କରମ ପଥରେ ହେଳା ନ କରିବ କେହି। ଜଗତ ହିତରେ ଗଛ ଲଗାଇବ ସବୁଜିମା ଯିବ ଭରି, ଧରଣୀ ହସିଲେ ଆମ ପରିବେଶ ହେବ ନାହିଁ ହତ ସିରି। କ୍ଲିଅର? ଏହା ଥିଲା ଗଛ କାହାଣୀ। ଯେମିତି କହୁଛି ଆପତ୍ତି ସୂଚନା ନା, ଶିକ୍ଷକଙ୍କ କଥାରେ କାହାରି ଆପତ୍ତି ସୂଚନା ଥିଲା ନାହିଁ। ଦୁଃଖ, ଗଛ କଟାଯାଉଥିବା ଦେଖି ମୋତେ ବହୁତ ଦୁଃଖ ଲାଗିଲା। ଧରଣୀ, ଗଛ ପଲା ଧରଣୀକୁ ସବୁଜ ଓ ସୁନ୍ଦର କରେ। ଗଛ ପରା ଏଟା ପରା। ଈର୍ଷା, ଭଲ ଛାତ୍ରଙ୍କୁ ଦେଖି ଈର୍ଷା କରିବା ଉଚିତ ନୁହେଁ। ଉପକାର, ଗଛ ଆମକୁ ଛାୟା ଓ ଫଳ ଦେଇ ବହୁତ ଉପକାର କରିଥାଏ। କ୍ଲିଅର? ନେକ୍ସଟ ଯିବା 2 ନମ୍ବର, ନିଜ ଆଖପାଖ ଅଞ୍ଚଳର 5 ଜଣଙ୍କୁ ଭେଟ। ସେମାନେ ଟିଭି, ରେଡ଼ିଓ କିମ୍ବା ମୋବାଇଲରେ ପିଲାମାନଙ୍କ ପାଇଁ ଉପଯୋଗୀ କେଉଁ କେଉଁ କାର୍ଯ୍ୟକ୍ରମ ଦେଖନ୍ତି ତାକୁ ପଚାରିକି ଲେଖିବ। ଯେମିତିକି ରମେଶ ଭାଇ ପଚାରିଲେ, ଟିଭି ଦେଖୁଥିଲେ ସିଏ, ସେ ଡିସ୍କଭରି କିଡ୍ସ ଦେଖନ୍ତି। ସୁନିତା ଦିଦି ମୋବାଇଲ ଦେଖନ୍ତି, ଶିକ୍ଷାମୂଳକ ୟୁଟ୍ୟୁବ ଭିଡ଼ିଓ ଦେଖନ୍ତି। ଅଜୟ କାକା ରେଡ଼ିଓ ଶୁଣନ୍ତି, ଶିଶୁ କାର୍ଯ୍ୟକ୍ରମ। ମିନତୀ ମାଉସୀ ଟିଭି ଦେଖନ୍ତି, ଜ୍ଞାନବର୍ଦ୍ଧକ କାର୍ଟୁନ। ସୁରେଶ ଭାଇ ମୋବାଇଲ ଦେଖନ୍ତି, ଗଣିତ ଓ ଇଂରାଜୀ ଶିଖିବା ଆପ୍। କ୍ଲିଅର? ନେକ୍ସଟ ଯିବା 3 ନମ୍ବର, ଖବରକାଗଜ, ଗପ ବହି, ଶିଶୁ ପତ୍ରିକାରୁ ଭଲ ଲାଗୁଥିବା ପ୍ରସଙ୍ଗଟିକୁ ଖାତାରେ ଲେଖିବା। ଯେମିତିକି ସତ୍ୟବାଦୀ ଛୋଟ ପିଲା। ଏକ ଦିନ ଜଣେ ଛୋଟ ପିଲା ରାସ୍ତାରେ ଯାଉଥିବା ବେଳେ ଏକ ଟଙ୍କା ଭର୍ତ୍ତି ପର୍ସ ପାଇଲା। ସେ ପର୍ସଟି ଖୋଲି ଦେଖିଲା ଯେ ତାହାରେ ଅନେକ ଟଙ୍କା ଓ କିଛି ଜରୁରୀ କାଗଜ ଅଛି। ପିଲାଟି ଲୋଭ କରିକି ପର୍ସର ମାଲିକଙ୍କୁ ଖୋଜିବାକୁ ଲାଗିଲା। କିଛି ସମୟ ପରେ ଜଣେ ବୃଦ୍ଧ ବ୍ୟକ୍ତି ଚିନ୍ତିତ ଅବସ୍ଥାରେ ପର୍ସ ହରାଇଥିବା କଥା କହୁଥିଲେ। ପିଲାଟି ସେଇ ବୃଦ୍ଧଙ୍କୁ ପର୍ସ ଫେରାଇ ଦେଲା। ବୃଦ୍ଧ ବ୍ୟକ୍ତି ଖୁସି ହୋଇ ପିଲାଟିକୁ ଆଶୀର୍ବାଦ କଲେ ଏବଂ ସତ୍ୟବାଦୀ ହେବା ପାଇଁ ପ୍ରଶଂସା କଲେ। ତେଣୁ ଏଠୁ କ'ଣ ଶିକ୍ଷା ଲାଭ କଲ ନା ସତ୍ୟବାଦୀ ଓ ସତ୍ କାମ କରୁଥିବା ଲୋକ ସମସ୍ତଙ୍କର ପ୍ରିୟ ହୁଅନ୍ତି। ନେକ୍ସଟ ଯିବା, ଭଲ ଲାଗୁଥିବା ଅନୁଚ୍ଛେଦ, ଛୋଟ ଗଳ୍ପ, କବିତାରୁ 5ଟି ଲେଖାଏଁ ପ୍ରଶ୍ନ ପ୍ରସ୍ତୁତ କର। ଭଲ ଲାଗୁଥିବା ଅନୁଚ୍ଛେଦ, ଛୋଟ ଗଳ୍ପ ଆଉ କବିତାରୁ 5ଟି ଲେଖାଏଁ ପ୍ରସ୍ତୁତ କର। ଯେମିତିକି ଗଛ ଆମର ମିତ୍ର। ଏଇ ଗଛ ଆମର ମିତ୍ର ଯେଉଁ ଅନୁଚ୍ଛେଦରୁ କ'ଣ 5ଟା ପ୍ରଶ୍ନ, ଯେମିତି ଗଛ କାହିଁକି ଓ ଗଛକୁ କାହିଁକି ଆମ ମିତ୍ର କୁହାଯାଏ, ଗଛ ଆମକୁ କେଉଁ କେଉଁ ଜିନିଷ ଦେଇଥାଏ, ପରିବେଶ ସୁରକ୍ଷାରେ ଗଛର ଭୂମିକା କ'ଣ, ଆମେ ଗଛକୁ କିପରି ସୁରକ୍ଷା କରିପାରିବା, ଅଧିକ ଗଛ ଲଗାଇବାର ଲାଭ କ'ଣ, ଏତକ ତୁମେ ଲେଖିପାରିବ। ନେକ୍ସଟ କ୍ୱେଶ୍ଚିନ୍ କହୁଛି କିଛି ଛୋଟ ଗଳ୍ପରୁ ପ୍ରଶ୍ନ, ଯେମିତି ଆମେ କହିପାରିବା ସିଂହ ମୂଷା। ପ୍ରଶ୍ନ ହେବ, ମୂଷାଟି କାହାକୁ ଜଗାଇ ଦେଇଥିଲା, ସିଂହ ମୂଷାକୁ କାହିଁକି ଛାଡ଼ିଦେଲା, ପରେ ସିଂହ କେମିତି ଅସୁବିଧାରେ ପଡ଼ିଲା? ମୂଷା ସିଂହଙ୍କୁ କିପରି ସାହାଯ୍ୟ କଲା? ଆଉ ଏଇ ଗଳ୍ପରୁ ଆମେ କ'ଣ ଶିଖିବାକୁ? ଇଏ ହେଉଛି 5ଟା ପ୍ରଶ୍ନ। ତାପରେ କବିତାରୁ କ'ଣ କ'ଣ ପ୍ରଶ୍ନ? ଯେମିତି କବିତା ହେଉଛି ଟିକି ଚଢ଼େଇ। ଏକରେ ଆସିବ, କବିତାରେ କେଉଁ ପକ୍ଷୀର କଥା କୁହାଯାଇଛି? ଚଢ଼େଇଟି କେଉଁଠି ବସିଥାଏ? ଚଢ଼େଇର ସ୍ୱରଟା କିପରି ଲାଗେ? କବିତାରେ ଚଢ଼େଇର କେଉଁ ଗୁଣ ବର୍ଣ୍ଣନା କରାଯାଇଛି? ଏହି କବିତା ଆମକୁ କ'ଣ ସନ୍ଦେଶ ଦେଉଛି? ଏତକ ତୁମେମାନେ କରିପାରିବ। କ୍ଲିଅର? ବର୍ତ୍ତମାନ ଯିବା ଇଂଲିଶର କ୍ୱେଶ୍ଚିନ୍ ଆନ୍ସର। ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ସବୁ ସବଜେକ୍ଟର ପ୍ରଶ୍ନପତ୍ର ପାଇପାରିବ। ଯେମିତି ଇଂଲିଶର ପ୍ରଥମ କ୍ୱେଶ୍ଚିନ୍ସ କହୁଛି, "Write three words for each letter from A to Z." A to ଜେଡ୍ର ଭିତରେ ପ୍ରତି ଲେଟରର ତିନିଟା ଲେଖା ୱାର୍ଡ ଲେଖିବ। ଯେମିତିକି ଏରେ ହେଉଛି କ'ଣ? ଏରେ ଆମେ କହିପାରିବା ତିନିଟା ୱାର୍ଡ, ଆପଲ୍ ଗୋଟେ, ଆଣ୍ଟ ଗୋଟେ, ଏୟାର ଗୋଟେ। ଆପଲ୍ କ'ଣ, ତା ଅର୍ଥ ଲେଖିବାକୁ କହୁଛି। ଆପଲ୍ ଗୋଟେ ଫ୍ରୁଟ୍, ଆଣ୍ଟ ହେଉଛି ସ୍ମଲ୍ ଇନସେକ୍ଟ, ଏୟାର ହେଉଛି what you breathe, ଯାହାକୁ ଆମେ କ'ଣ କରୁ, ଶ୍ୱାସକ୍ରିୟାରେ ଗ୍ରହଣ କରୁ। ବିରେ ଆସିଯିବା। ବିରେ ଆସିଯିବା କ'ଣ? Ball, boy, bird. ବଲ୍ଟା ହେଉଛି ଗୋଟେ ରାଉଣ୍ଡ ଟୟ, ବୟଟା ହେଉଛି ଗୋଟେ ମେଲ୍ ଚାଇଲ୍ଡ, ବାର୍ଡ ଅର୍ଥ ହେଉଛି ଆନ୍ ଆନିମଲ୍ ୱିଥ୍ ୱିଙ୍ଗସ୍। ସିରେ ହେଉଛି କ'ଣ? Cat, car, cake. Cat ହେଉଛି ପେଟ୍ ଆନିମଲ୍, କାର୍ ହେଉଛି ଭେହିକିଲ୍, କେକ୍ଟା ହେଉଛି ଗୋଟେ ସୁଇଟ୍ ଫୁଡ୍। ସେମିତି ଡିରେ ହେଉଛି କ'ଣ? Dog, doll, drum. ଡଗ୍ଟା ହେଉଛି ପେଟ୍ ଆନିମଲ୍, ଡଲ୍ଟା ହେଉଛି ଟୟ, ଡ୍ରମ୍ଟା ହେଉଛି ଗୋଟେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ। ନେକ୍ସଟ ଯିବା ଇରେ। ଇରେ ଆସିଯିବା ଏଗ୍, ଏଲିଫାଣ୍ଟ, I. ଏଗ୍ଟା ହେଉଛି ଗୋଟେ ଫୁଡ୍ ଫ୍ରମ୍ ଏ ହେନ୍, ଏଲିଫାଣ୍ଟଟା ହେଉଛି ବିଗ୍ ଆନିମଲ୍, ଆଇଟା ହେଉଛି body part used to see. ସେମିତି ଏଫ୍ରେ ଆସିବ ଫିସ୍, ଫ୍ୟାନ୍, ଫ୍ଲାୱାର। ଫିସ୍ଟା ଗୋଟେ animal, an animal living in water, ଫ୍ୟାନ୍ଟା ହେଉଛି ଗିଭ୍ସ ଏୟାର, ଫ୍ଲାୱାରଟା ହେଉଛି colourful part of a plant. ସେମିତି ଜିରେ ଆସିବା। ଜିରେ ଆସିବା ଗୋଟ୍, ଗାର୍ଲ, ଗ୍ରେପ୍ସ। ଗୋଟ୍ ହେଉଛି ଡୋମେଷ୍ଟିକ୍ ଆନିମଲ୍, ଗାର୍ଲଟା ହେଉଛି ଫିମେଲ୍ ଚାଇଲ୍ଡ, ଗ୍ରେପ୍ସଟା ହେଉଛି ସ୍ମଲ୍ ଫ୍ରୁଟ୍ସ। ସେମିତି ଏଚ୍ରେ ଆସିଯିବ ହ୍ୟାଟ୍, ହେନ୍, ହାଉସ୍। ହ୍ୟାଟ୍ଟା ହେଉଛି worn on the head, ହେନ୍ଟା ହେଉଛି ଫିମେଲ୍ ଚିକେନ୍, ହାଉସ୍ଟା ହେଉଛି ପ୍ଲେସ୍ ଟୁ ଲିଭ୍। ସେମିତି ଆଇରେ ହେଉଛି ଆମର ଆସିଯିବ କ'ଣ? ଆଇରେ ଆସିଯିବ ଆଇସ୍ ଆସିଯିବ, ଇଙ୍କ ଆସିଯିବ, ଆଇରନ୍। ଆଇସ୍ ଅର୍ଥ ହେଉଛି ଫ୍ରୋଜେନ୍ ୱାଟର, ଇଙ୍କ ଅର୍ଥ ହେଉଛି ୟୁଜ୍ଡ ଫର୍ ରାଇଟିଂ, ଆଇରନ୍ ହେଉଛି ମେଟାଲ। ତାପରେ ଜେ ରହୁଛି ଜଗ୍, ଜାମ୍, ଜେଟ୍। ଜଗ୍ଟା ହେଉଛି ୟୁଜ୍ ଟୁ ହୋଲ୍ଡ ୱାଟରଟା, ୟୁଜ୍ ଟୁ ହୋଲ୍ଡ ୱାଟର ହେଉଛି ଜଗ୍, ପାଣି ରଖିବା ପାଇଁ ଜାଗା। ଜାମ୍ଟା ହେଉଛି ଫୁଟ୍ ସ୍ପ୍ରେଡ୍, ଜେଟ୍ଟା ହେଉଛି ଫାଷ୍ଟ ଏୟାରପ୍ଲେନ୍। ସେମିତି କେରେ ଆସିଯିବା। କେରେ ଆସିଯିବ କାଇଟ୍, କିଙ୍ଗ, କେ। କାଇଟ୍ ହେଉଛି ଫ୍ଲାଇଜ୍ ଇନ୍ the sky, କିଙ୍ଗଟା ହେଉଛି ରୁଲର ଅଫ୍ ଏ କିଙ୍ଗଡମ୍, କି ଅର୍ଥ ହେଉଛି used to open locks, locks ଖୋଲିବା ପାଇଁ ବ୍ୟବହାର କରାଯାଏ। କେ ଏଲ୍ ଆସିଯିବା। ଏଲ୍ ହେଉଛି ଲାୟନ୍, ଲ୍ୟାମ୍ପ, ଲିଫ୍। ଲାୟନ୍ ହେଉଛି ଏ ୱାଇଲ୍ଡ ଆନିମଲ୍, ଲ୍ୟାମ୍ପ ହେଉଛି ଗିଭ୍ସ ଲାଇଟ୍, ଲିଫ୍ ଅର୍ଥ ହେଉଛି ପାର୍ଟ ଅଫ୍ ଏ ପ୍ଲାଣ୍ଟ। ତାପରେ ଆସିବ ଏମ୍। ଏମ୍ଟା ହେଉଛି କ'ଣ? Mango, monkey, moon. Mango ହେଉଛି ଫ୍ରୁଟ୍, ମଙ୍କି ହେଉଛି ଆନ୍ ଆନିମଲ୍, ମୁନ୍ ଅର୍ଥ ହେଉଛି seen in the night sky. N ଆସିଯିବ ନେଷ୍ଟ, ନୋଜ୍, ନର୍ସ। ନେଷ୍ଟ ହେଉଛି ବାର୍ଡସ୍ ହୋମ୍, ନୋଜ୍ ହେଉଛି ୟୁଜ୍ଡ ଫର୍ ସ୍ମେଲିଂ, ନର୍ସ ଅର୍ଥ ହେଉଛି takes care of sick people. ଏତକ କରିବ। ଓରେ ଆସିଯିବା। ଓରେ ଆସିଯିବା ଅରେଞ୍ଜ, ଓଲ୍, ଅକ୍ସ। ଅରେଞ୍ଜ ହେଉଛି ଫ୍ରୁଟ୍, ଓଲ୍ ଅର୍ଥ ହେଉଛି ବାର୍ଡ, ଅକ୍ସ ଅର୍ଥ ହେଉଛି ଫାର୍ମ ଆନିମଲ୍। ପିରେ ଆସିଯିବ। ପିରେ ଆସିଯିବ ପେନ୍, ପ୍ୟାରଟ୍, ପ୍ଲେଟ୍। ପେନ୍ ହେଉଛି ୟୁଜ୍ଡ ଫର୍ ରାଇଟିଂ, ପ୍ୟାରଟ୍ ଅର୍ଥ ହେଉଛି ଗ୍ରୀନ୍ ବାର୍ଡ, ପ୍ଲେଟ୍ ଅର୍ଥ ହେଉଛି ୟୁଜ୍ଡ ଫର୍ ଇଟିଂ ଫୁଡ୍। କ୍ୟୁଟା ହେଉଛି ଆସିଯିବ କ୍ୱିନ୍, କ୍ୱିଲ୍ଟ, କ୍ୱେଲ୍। କ୍ୱିନ୍ ଅର୍ଥ ହେଉଛି ୱାଇଫ୍ ଅଫ୍ ଏ କିଙ୍ଗ, କ୍ୱିଲ୍ଟ ଅର୍ଥ ହେଉଛି ଏ ୱାର୍ମ ବ୍ଲାଙ୍କେଟ୍, କ୍ୱେଲ୍ ଅର୍ଥ ହେଉଛି ଏ ସ୍ମଲ୍ ବାର୍ଡ। ଆର୍ ଆସିଯିବ ରୋଜ୍, ର୍ୟାଟ୍, ରେନ୍। ରୋଜ୍ ଅର୍ଥ ହେଉଛି ଫ୍ଲାୱାର, ର୍ୟାଟ୍ ଅର୍ଥ ହେଉଛି ଏ ସ୍ମଲ୍ ଆନିମଲ୍, ରେନ୍ ହେଉଛି water falling from clouds. Next ଆସିବା S, sun, ship, school. Sun ଅର୍ଥ ହେଉଛି gives light and heat, ship ଅର୍ଥ ହେଉଛି ଟ୍ରାଭେଲ୍ସ ଅନ୍ ୱାଟର, ସ୍କୁଲ ହେଉଛି ପ୍ଲେସ୍ ଫର୍ ଲର୍ଣ୍ଣିଂ। ଟିରେ, ଟି ଅର୍ଥ ହେଉଛି ଟାଇଗର, ଟେବୁଲ, ଟ୍ରି, ତିନିଟା ୱାର୍ଡ। ଟାଇଗର ଯେମିତିକି ଆମେ କହିପାରିବା ଗୋଟେ ୱାଇଲ୍ଡ ଆନିମଲ୍, ଟେବୁଲଟା ହେଉଛି ଗୋଟେ ଫର୍ଣ୍ଣିଚର, ଟ୍ରିଟା ହେଉଛି ବିଗ୍ ପ୍ଲାଣ୍ଟ। ସେମିତି ୟୁରେ ଆସିଯିବା। ୟୁରେ ଆସିଯିବା ଅମ୍ବ୍ରେଲା, ୟୁନିଫର୍ମ, ଅଙ୍କଲ। ଅମ୍ବ୍ରେଲା ହେଉଛି ପ୍ରୋଟେକ୍ଟସ୍ ଫ୍ରମ୍ ରେନ୍, ୟୁନିଫର୍ମ ହେଉଛି ସ୍ପେଶାଲ ଡ୍ରେସ୍, ଅଙ୍କଲ ହେଉଛି କ'ଣ ନା ଫାଦର୍ସ ଅର୍ ମଦର୍ସ ବ୍ରଦର।
ବାପା କିମ୍ବା ମାଙ୍କର ଭାଇ। ଭି ଆସିଯିବ। ଭିଟା ହେଉଛି ଭ୍ୟାନ୍, ଭେସ୍, ଭିଲେଜ। ଭ୍ୟାନ୍ ହେଉଛି ଭେହିକିଲ୍, ଭେସ୍ ହେଉଛି କ'ଣ? ହୋଲ୍ଡସ୍ ଫ୍ଲାୱାର୍ସ, ଭିଲେଜ ହେଉଛି ଏ ସ୍ମଲ୍ ସେଟଲମେଣ୍ଟ। ତ ଆସେ ଡବ୍ଲୁ। ଡବ୍ଲୁରେ ତିନିଟା ୱାର୍ଡ ହେଉଛି ୱାଚ୍, ୱାଟର, ୱିଣ୍ଡୋ। ୱାଚ୍ ହେଉଛି ଶୋଜ୍ ଟାଇମ୍, ୱାଟର ହେଉଛି ଲିକ୍ୱିଡ we drink, window ଅର୍ଥ ହେଉଛି ଓପନିଂ ଇନ୍ ଏ ୱାଲ୍। ତାପରେ X-ray, xylophone, xerox. X-ray ହେଉଛି ପିକ୍ଚର ଅଫ୍ ବୋନ୍ସ, ଜାଇଲୋଫୋନ୍ ହେଉଛି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ, ଜେରକ୍ସ ହେଉଛି ଏ ଟାଇପ୍ ଅଫ୍ ସ୍କ୍ୱାରେଲ। ତାପରେ ଆସିବା ୟାକ୍, ୟର୍ନ, ୟେଲୋ। ୱାଇରେ ୟାକ୍ ଅର୍ଥ ହେଉଛି ହେୟାରୀ ଆନିମଲ୍ସ, ୟାର୍ନ ଅର୍ଥ ହେଉଛି ଥ୍ରେଡ୍ ଫର୍ ନାଇଟିଂ, ୟେଲୋ ଅର୍ଥ ହେଉଛି ଏ କଲର। ତାପରେ ଜେଡ୍। ଜେଡ୍ ଅର୍ଥ ହେଉଛି ଜେବ୍ରା, ଜୁ, ଜିପ୍। ଜେବ୍ରା ହେଉଛି ଷ୍ଟ୍ରିପ୍ଡ ଆନିମଲ, ଜୁ ହେଉଛି ପ୍ଲେସ୍ ଫର୍ ଆନିମଲ, ଜିପ୍ ଅର୍ଥ ହେଉଛି use to close bags or clothes. Clear? ଇଏ ସରିଗଲା 1 ନମ୍ବର। ବର୍ତ୍ତମାନ ଯିବା 2 ନମ୍ବର କ୍ୱେଶ୍ଚିନ୍। କହୁଛି create a word chain starting with school. ଗୋଟେ ୱାର୍ଡ ଚେନ୍ ଗଠନ କର, ଯେମିତିକି ସ୍କୁଲ। ସ୍କୁଲର ଲାଷ୍ଟ ସରିଲା ଏଲ୍, ଏଲ୍ ରୁ ଷ୍ଟାର୍ଟିଂ ହବ। ଏଲ୍ ର ଯାହା ଲାଷ୍ଟ ନେବା ସେ ଷ୍ଟାର୍ଟିଂ ଶୁରୁ ହବ। ତ ଏଇଭଳି ତୁମକୁ କରିବାକୁ ସିଏ କହିଛି। ତ ଦେଖ, ସ୍କୁଲର ଏଲ୍, ଏଲ୍ ରୁ ଆସିଲା ଲାୟନ, ଏନ୍ ପରେ ଆସିବ ନେଷ୍ଟ, ଟି ରେ ଆସିଲା ତାହେଲେ ଟିରେ ଟାଇଗର, ଲାଷ୍ଟ ୱାର୍ଡ ହେଉଛି ଆର୍, ଆର୍ ରୁ ଷ୍ଟାର୍ଟ ହବ ରାବିଟ୍, ପୁଣି ଟି, ଟି ରୁ ଷ୍ଟାର୍ଟ ହବ ଟ୍ରି, ଇ ରୁ ଏଲିଫେଣ୍ଟ। ତ ମନରୁ ନେଇପାରିବ। ଏଠି ଟି ଅଛି, ଟି ଟମାଟୋ ଡବଲ ଡବଲ ହବନି, ଗୋଟେ ଗୋଟେ ନବ। ଓରେ ଆସିବ ଅରେଞ୍ଜ, ଇ ଲାଷ୍ଟ ହେଲା ଏଗ୍, ଜିରେ ନେଇପାରିବ ଗୋଟ୍, ଟିରେ ନେଇପାରିବ ଟ୍ୟାପ୍, ପିରେ ନେଇପାରିବ ପ୍ୟାରୋଟ୍, ଟିରେ ନେଇପାରିବ ଟ୍ରେନ୍, ଏନ୍ ନେଇପାରିବ ନୋଜ୍। ଏଇଟା ଗୋଟେ ଚେନ୍ କରିପାରିବ। ନେକ୍ସଟ ଯିବା, write the name of the 12 month of the year. 12 ମାସର ନାଁ କୁହ। January, February, March, April, May, June, July, August, September, October, November, December. Clear? Next question କହୁଛି identify the names of animals and birds within the crossword puzzle. କହୁଛି ବାର୍ଡ ନା ଲେଖ। ଯେମିତି ଆମେ କହିପାରିବା ଆନିମଲ ବାର୍ଡ, ଲାୟନ ଅଛି, ଆଉ କହିପାରିବ ଦେଖ ଡଗ୍ ହେଇପାରିବ, ଆଉ କ'ଣ ହେଇପାରିବ? ଟାଇଗର ହେଇପାରିବ। ଏଇଠି ଉପରେ ଦେଖ ଟାଇଗର ହେଇପାରିବ, ଆଉ କ'ଣ ହେଇପାରିବ? ଡିଅର ହେଇପାରିବ। ଏଇଠି ଦେଖ ର୍ୟାଟ୍ ହେଇପାରିବ, ଆଉ କ'ଣ ହେଇପାରିବ? ଫକ୍ସ ହେଇପାରିବ, ହଁ ନା ନାଇଁ? ଆଉ କ'ଣ ହେଇପାରିବ? କ୍ରୋ ହେଇପାରିବ, CROW। ଆଉ କ'ଣ ହେଇପାରିବ? ଏଲିଫ୍ୟାଣ୍ଟ ହେଇପାରିବ, ପ୍ୟାରୋଟ ହେଇପାରିବ। ବୁଝିହେଉଛି? ପିକକ୍ ହବନି, ଏଇଟା ହବନି, ଆଉ କ'ଣ ହେଇପାରିବ? ଆଉ ଏମିତି ତମେ ବାଛିକି ତମେ ଲେଖିପାରିବ। ବହୁତ ସାରା ହେଲାଣି, ଆଉ ତମେ ବାଛିକି ତମେ ଲେଖିବ। ବୁଝିହେଉଛି ନା ବୁଝିହେଉନି? ତଥାପି tiger, lion, elephant, fox, bear, cow, dog, cat, rat, peacock ଏତକ ହେଇପାରିବ। ନେକ୍ସଟ ଯିବା, ଇଏ ସରିଗଲା। ବର୍ତ୍ତମାନ ଯିବା ଇଂଲିଶ ସରିଗଲା, ବର୍ତ୍ତମାନ ଯିବା ପରିବେଶ ପାଠ। ତେଣୁ ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଯାହାଫଳରେ ସବୁ ସବଜେକ୍ଟର ପ୍ରଶ୍ନପତ୍ର ପାଇପାରିବ। 1 ନମ୍ବର କ୍ୱେଶ୍ଚିନ୍ କହୁଛି ସାଇବର ଅପରାଧ ନିରାକରଣ ପାଇଁ କେତୋଟି ସ୍ଲୋଗାନ ଲେଖ। ଆମେ ଲେଖିପାରିବା ସତର୍କ ହୁଅ, ସାଇବର ଠକେଇରୁ ବଞ୍ଚିଯାଅ, OTP କାହାକୁ ନ ଦିଅ, ନିଜ ଧନକୁ ସୁରକ୍ଷିତ ରଖ, ସୁରକ୍ଷିତ ପାସୱାର୍ଡ ସୁରକ୍ଷିତ ଜୀବନ, ଅଜଣା ଲିଙ୍କରେ କ୍ଲିକ୍ ନ କର, ସାଇବର ଫାନ୍ଦରେ ପଡ଼ନି, ସଚେତନ ନାଗରିକ ସୁରକ୍ଷିତ ଡିଜିଟାଲ ଭାରତ, ଅନଲାଇନରେ ସାବଧାନୀ, ସାଇବର ଅପରାଧର ରୋକଥାମ, ନିଜ ତଥ୍ୟ ନିଜେ ରକ୍ଷା କର, ସାଇବର ଅପରାଧକୁ ଦୂର କର, ଡିଜିଟାଲ ଯୁଗରେ ସଚେତନତା ହିଁ ସୁରକ୍ଷା। ଏତକ କରିପାରିବ। ନେକ୍ସଟ କ୍ୱେଶ୍ଚିନ୍ କହୁଛି ନିଜ ଅଞ୍ଚଳରେ ଦୁଇ ଜଣ ଦୋକାନୀଙ୍କୁ ଦେଖା କର। ସେ କ'ଣ ସବୁ ସାମଗ୍ରୀ ବିକ୍ରି କରନ୍ତି, କେଉଁଠାରୁ ସାମଗ୍ରୀ ଆଣନ୍ତି ଓ କେଉଁମାନଙ୍କୁ ବିକ୍ରି କରନ୍ତି ପଚାରି ନିଜ ଖାତାରେ ଲେଖ। ହେଲା, ତ ଲେଖିପାରିବ ଯେମିତି ପ୍ରଥମ ଦୋକାନୀ ବୋଲେ ମୁଦି ଦୋକାନୀ, ଦୋକାନର ନାମ ହେଉଛି ଲକ୍ଷ୍ମୀ ମୁଦି ଦୋକାନ। କ'ଣ କ'ଣ ସବୁ ବିକ୍ରି କରେ? ଚାଉଳ, ଡାଲି, ତେଲ, ବିସ୍କୁଟ, ସାବୁନ, ମସଲା, ଚିନି ଆଦି। ସାମଗ୍ରୀ କେଉଁଠୁ ଆଣନ୍ତି? ହୋଲସେଲ ବଜାର, ବଡ଼ ଗୋଦାମରୁ ସାମଗ୍ରୀ ଆଣନ୍ତି। କେଉଁମାନଙ୍କୁ ବିକନ୍ତି? ଗାଁରେ ବିକନ୍ତି ଆଉ ଆସପାସ ଲୋକମାନଙ୍କୁ, ପାଖପାଖର ଲୋକମାନଙ୍କୁ ବିକ୍ରି କରନ୍ତି। ଏଇଟା ମୁଦି ଦୋକାନୀ, ସଉଦା ଦୋକାନ ଲେଖିବ। ଏଇଟା ସଉଦା ଦୋକାନୀ, ସଉଦା ଦୋକାନୀ।
ଏଟା ମୁଦି ନୁହଁ, ଲେଖିବ ସଉଦା, ଲକ୍ଷ୍ମୀ ସଉଦା ଦୋକାନ। କ୍ଲିୟର? ନେକ୍ସଟ ଯିବା ଦୋକାନ 2, ସବଜି ଦୋକାନ, ଯେଉଁଟା ପରିବା ଦୋକାନ, ଯେଉଁଟା ଆମର ଓଡ଼ିଆରେ ଲେଖିପାରିବ, ସବଜି ନୁହଁ, ଲେଖିବ ପରିବା ଦୋକାନ। ନାମ ଶିବ ସବଜି ଦୋକାନ ବା ଶିବ ପରିବା ଦୋକାନ। କ'ଣ କ'ଣ ବେପାର କରେ? ଆଳୁ, ପିଆଜ, ଟମାଟୋ, ବେଗୁନ, ବାଇଗଣ, ତାପରେ ଭେଣ୍ଡି, କୋବି ଆଦି ସବଜି ସବୁ ସିଏ କ'ଣ କରେ? ବେପାର କରିଥାଏ। ସାମଗ୍ରୀ କେଉଁଠାରୁ ଆଣନ୍ତି? ସାମଗ୍ରୀ ସବଜି ମଣ୍ଡି, ପରିବା ମଣ୍ଡିରୁ ଆଣିଥାନ୍ତି ଓ ଚାଷୀମାନଙ୍କ ପାଖରୁ ସାମଗ୍ରୀ ଆଣନ୍ତି। କେଉଁମାନଙ୍କୁ ବିକ୍ରି କରନ୍ତି ନା ଅଞ୍ଚଳର ଘରୋଇ ଲୋକ ଓ ହୋଟେଲମାନଙ୍କୁ ବିକ୍ରି କରିଥାନ୍ତି। କ୍ଲିୟର? ଇଏ ଗଲା। ବର୍ତ୍ତମାନ ଯିବା 3 ନମ୍ବର। କହିଲା ଭାରତର ଜାତୀୟ ପତାକା, ଜାତୀୟ ଫୁଲ, ଜାତୀୟ ପଶୁ ପରି ଅନ୍ୟ ସଂକେତ ଗୁଡ଼ିକ ଚିତ୍ର ସଂଗ୍ରହ କର, ଖାତାରେ ଅଠା ଦେଇ ଲଗାଅ। ଦେଖ, ଜାତୀୟ ପତାକା ରହିଲା, ଜାତୀୟ ଫୁଲ, ଇଏ ହେଉଛନ୍ତି ଜାତୀୟ ପଶୁ ବାଘ, ଜାତୀୟ ଫଳ, ଏରା ତୁମେମାନେ ଲେଖିପାରିବ ବା ଫସଲ ତ ଲେଖିବନି, ଏରା ତ ଫଟୋ ଆଣିକି ଖାତାରେ ଲଗେଇବ। ନେକ୍ସଟ କ୍ୱେଶ୍ଚିନ୍ କହୁଛି ଆମ ରାଜ୍ୟର 5ଟି ପ୍ରମୁଖ ନଦୀର ନାମ। 5ଟା ପ୍ରମୁଖ ନଦୀ ଯେମିତି ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା ଆଉ କ'ଣ ଋଷିକୁଲ୍ୟା। ବର୍ତ୍ତମାନ ଆସିବା ଗଣିତର। ପରିବେଶ ସରିଯାଇଛି, ଗଣିତର। ତା ପୂର୍ବରୁ ପିଲାମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। କହୁଛି ସାରଣୀକୁ ଖାତାରେ ତିଆରି କରି ପୂର୍ଣ୍ଣ କର। ଏ ଚିତ୍ରର ନାଁ କ'ଣ? ଏଇଟା ହେଉଛି ଗୋଟେ ଆୟତ ଚିତ୍ର। ଆୟତ ଚିତ୍ରର ବାହୁ ସଂଖ୍ୟା କେତେ? 4, କୋଣ ସଂଖ୍ୟା ମଧ୍ୟ 4। ଏଇଟା ହେଉଛି ତ୍ରିଭୁଜ। ତ୍ରିଭୁଜର ବାହୁ ସଂଖ୍ୟା କେତେ? 3, କୋଣ ସଂଖ୍ୟା 3। ତାପରେ ଆସିବ ଏଇଟା କ'ଣ? ଷଡ଼ଭୁଜ। ବାହୁ ସଂଖ୍ୟା 6, କୋଣ ସଂଖ୍ୟା 6। ତାପରେ ଆସିବ ବର୍ଗଚିତ୍ର। ବର୍ଗଚିତ୍ର 4ଟା ବାହୁ, 4ଟା କୋଣ। ତାପରେ ଆସିବ ବୃତ୍ତ। ବାହୁ ସଂଖ୍ୟା 0, କୋଣ ସଂଖ୍ୟା ମଧ୍ୟ 0। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ କହୁଛି 10ଟି ବିଭିନ୍ନ କୋଣ ଅଙ୍କନ କର, ପ୍ରୋଟ୍ରାକ୍ଟର ତାକୁ ମାପି ଲେଖ। ବିଭିନ୍ନ ପ୍ରକାର କୋଣ ତୁମେ ଅଙ୍କନ କରିପାରିବ। କୋଣ ଏଇଭଳି ଭାବରେ ଅଙ୍କନ କରିପାରିବ। ଏଠୁ କାଟିଲ, ଏଇଟା ହେଉଛି କ'ଣ 90 ଡିଗ୍ରୀ ହେଲା। ବୁଝିଲ ନା ବୁଝିଲନି? ଏଇଭଳି ତୁମେମାନେ କରିପାରିବ। ଯେତେ ଡିଗ୍ରୀ ହେବ, ମନେକର ଏଠି 45 ଡିଗ୍ରୀ କରିବ, ମାନେ ଏଇଟା 110 ଡିଗ୍ରୀ କରିବ। ଏଇଭଳି ତୁମେ କୋଣ ଅଙ୍କନ କରିବ। ନେକ୍ସଟ କ୍ୱେଶ୍ଚିନ୍ କହୁଛି ପ୍ରୋଟ୍ରାକ୍ଟର ବ୍ୟବହାର କରି ତଳେ ଦିଆଯାଇଥିବା କୋଣ ଗୁଡ଼ିକ ଅଙ୍କନ। ଏଗୁଡ଼ା ମଧ୍ୟ ପ୍ରୋଟ୍ରାକ୍ଟର ସାହାଯ୍ୟରେ କରିବ। ଏମିତି ପକେଇଦେଲ, ପ୍ରୋଟ୍ରାକ୍ଟର ପଏଣ୍ଟ ଦେଇଦେଲ, ପ୍ରୋଟ୍ରାକ୍ଟରର ମୁଣ୍ଡ ଏଇଠି ରଖିଦେଲ, ଏଇଠି ମନେକର 45 ଡିଗ୍ରୀ, 45 ଡିଗ୍ରୀ ମନେକର ଏଇଠି ହେଉଥିବ, ଏଇଠି ଟାଣିବ। ଠିକ୍ ସେମିତି ସ୍କେଲ୍ ଗାର ପକେଇଦେଲ, ପ୍ରୋଟ୍ରାକ୍ଟର ଯେଉଁ ମଝି ମୁଣ୍ଡଟା ଏଇଠି ରଖିଲ, ଏଇଭଳି ଭାବରେ 70 ଡିଗ୍ରୀ ଅଙ୍କନ କଲ, ଏଇଠି ହେବ 70 ଡିଗ୍ରୀ, ବୁଝିଲନି? 60 ଡିଗ୍ରୀ, 70 ଡିଗ୍ରୀ, 45 ଡିଗ୍ରୀ, 60 ଡିଗ୍ରୀ, ଏମିତି ସବୁ କରିପାରିବ। ବୁଝିପାରୁଛ ନା ବୁଝିପାରୁନା? ତାପରେ କହୁଛି 1ରୁ 9 ପର୍ଯ୍ୟନ୍ତ ଅଙ୍କ ନେଇ 4 ଅଙ୍କ ବିଶିଷ୍ଟ 9ଟି ସଂଖ୍ୟା ଲେଖ। କହିଲା 1ରୁ 9 ପର୍ଯ୍ୟନ୍ତ ଅଙ୍କ ନେଇ 4 ଅଙ୍କ ବିଶିଷ୍ଟ 9ଟି ସଂଖ୍ୟା ଲେଖ। 4 ଅଙ୍କ ବିଶିଷ୍ଟ 9ଟା ସଂଖ୍ୟା ଲେଖିବ। ଦେଖ, 4 ଅଙ୍କ ବିଶିଷ୍ଟ 9ଟା ସଂଖ୍ୟା ହେଉଛି ମନେକର 2 3 4 5 ହେଲା। ବଡ଼ରୁ ସାନ କ୍ରମ ମାନେ ବଡ଼ ଆଡ଼େ ଲେଖିଦେବା। 9 8 7 6, 9 5 4 3, 9 3 2 1, 9 2 1 3, 8 6 5 3, 8 4 3 2, 8 2 1 0, 7 3 4 2, 7 6 1 2, 6 8 2 3। ତ ଏଇଭଳି 9ଟା ସଂଖ୍ୟା ଆମର ହେଇଗଲା। କ୍ଲିୟର? ବର୍ତ୍ତମାନ ଆସିବା ବିଜ୍ଞାନର ପ୍ରଶ୍ନପତ୍ର। କହିଲା ଦୈନନ୍ଦିନ ଜୀବନରେ ଜଳର 5ଟି ବ୍ୟବହାର ଲେଖ ଏବଂ ନିଜ ଘରେ ଜଳ ସଞ୍ଚୟ କରିବା ପାଇଁ ତୁମେ କି କି ଉପାୟ ଅନୁସରଣ କରିପାରିବ ତା ବର୍ଣ୍ଣନା କର। ଜଳର 5ଟା ବ୍ୟବହାର, ଯେମିତି ପିଇବା ପାଇଁ ଜଳ ବ୍ୟବହାର କରାଯାଏ, ରନ୍ଧନ କାମରେ ଜଳ ବ୍ୟବହାର କରାହୁଏ, ସ୍ନାନ କରିବା ପାଇଁ ଜଳ ଆବଶ୍ୟକ, ବସ୍ତ୍ର ଓ ବାସନ ଧୋଇବାରେ ଜଳ ବ୍ୟବହାର ହୁଏ, ଗଛ ଗୁଡ଼ିକୁ ପାଣି ଦେବାରେ ମଧ୍ୟ କ'ଣ ଜଳ ବ୍ୟବହାର କରାଯାଇଥାଏ। ଘରେ ଜଳ ସଞ୍ଚୟ କରିବା ଉପାୟ ତାହେଲେ କ'ଣ କ'ଣ ଲେଖିପାରିବା ନା, ଯେମିତିକି ଅନାବଶ୍ୟକ ଭାବେ ନଳ ଖୋଲି ରଖିବା ଉଚିତ ନୁହେଁ, ଦାନ୍ତ ଘଷୁଥିବା ବେଳେ ନଳ ବନ୍ଦ ରଖିବା ଉଚିତ। ବର୍ଷା ଜଳ ସଂଗ୍ରହ କରି ଗଛକୁ ଦିଆଯାଇପାରେ। ଜଳ ଲିକ୍ ହେଉଥିବା ନଳକୁ ସତ୍ୱର ମାନେ ଜଲ୍ଦି ମରାମତି କରିବା ଦରକାର। ବାଲ୍ଟିରେ ସ୍ନାନ କଲେ ଅଧିକ ଜଳ ସଞ୍ଚୟ ମଧ୍ୟ ହୋଇଥାଏ। ନେକ୍ସଟ ଯିବା 2 ନମ୍ବର, ନିଜ ସାଙ୍ଗସାଥୀଙ୍କ ସହିତ ମିଶି ଗଛରୁ ଝଡ଼ି ପଡ଼ୁଥିବା ପତ୍ର ସଂଗ୍ରହ କର। ତାକୁ ଖାତାରେ ଅଠା ଲଗାଇ ଠେକୁଆ, ହାତୀ, ପ୍ରଜାପତି ଭଳି ଚିତ୍ର ତିଆରି କର। ପତ୍ର, ଗଛର ପତ୍ର ଦେଖ, ଏଇସବୁ ଏଇଭଳିଆ କରିପାରିବ ଚିତ୍ର, ଦେଖିପାରୁଛ ତ? ଏମିତି ହାତୀ ସବୁ, ଚଢ଼େଇ ଏମିତି ସବୁ ତିଆରି କରିପାରିବ। ନେକ୍ସଟ ଯିବା ଜଳଚକ୍ରର ଚିତ୍ର ଅଙ୍କନ କରି ବୁଝାଅ। ଏଇଟା ହେଉଛି ଜଳଚକ୍ର ଚିତ୍ର ଅଙ୍କନ କରିବ ଆଉ କ୍ଲିୟର। ଏତିକି ଥିଲା ତୁମର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ହୋମୱାର୍କର ପଞ୍ଚମ କ୍ଲାସର ସବୁ ସବଜେକ୍ଟର। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସେୟାର କର ଏବଂ ସାଙ୍ଗମାନଙ୍କ ସହିତ ସବସ୍କ୍ରାଇବ୍ ମଧ୍ୟ କରିନିଅ। Thank you so much.